ସମ୍ବାଦ ପକ୍ଷରୁ ଯେଉଁ ସାରେଗାମା ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେଥିରେ ପ୍ରତିଯୋଗୀମାନେ ଯାହାକି ଗୀତ ମଧ୍ୟ ପରିବେଷଣ କରିଛନ୍ତି, ଯାହା ଆମେ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ମଧ୍ୟ ସେ ଚିତ୍ର ରଖିବୁ ଯେ ଯେଉଁ ପ୍ରତିଯୋଗିତା କରାଯାଇଥିଲା, ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରତିଯୋଗୀମାନେ ସଙ୍ଗୀତ ପରିବେଷଣ କରିଥିଲେ ଏବଂ ସେମାନେ ଯାହାକି ଗୀତ ଗାଇଥିଲେ। ତେବେ ସମ୍ବାଦର ଯେଉଁ ବାର୍ଷିକ ଉତ୍ସବ ରହିଛି, ଏହି ଅବସରରେ ଏହି କାର୍ଯ୍ୟକ୍ରମର ଯାହାକି ଆୟୋଜନ କରାଯାଇଥିଲା, ଯେଉଁଥିରେ ପିଲାମାନେ ଭାଗ ନେଇଥିଲେ। ଭୁବନେଶ୍ୱର ରେଳ ଅଡିଟୋରିୟମରେ ସମ୍ବାଦ ଆଉ କନକ ନ୍ୟୁଜ୍ର ବାର୍ଷିକ ଉତ୍ସବର ଯେଉଁ ଆୟୋଜନ ହୋଇଥିଲା, ସେହି ଅବସରରେ ବିତର୍କ ଆଉ ସାରେଗାମା କାର୍ଯ୍ୟକ୍ରମ ଯାହାକି ଆୟୋଜନ ହୋଇଥିଲା। ଆଉ ଯାହା କନକ ନ୍ୟୁଜ୍ର ତ୍ରୟୋଦଶ ବାର୍ଷିକ ଉତ୍ସବ ଅବସରରେ ଏହି ଚିତ୍ର ଦେଖିବାକୁ ମିଳୁଛି। ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଯାହା ସମ୍ବାଦର ଏହି ଚିତ୍ର ଦେଖିବାକୁ ମିଳୁଛି ଯେ କିଭଳି ଭାବରେ ପ୍ରତିଯୋଗୀମାନେ ଗୀତ ଗାଉଛନ୍ତି।
जो छेड़ी है फसाने है वो प्यार के संभल जाओ, चमन वालों के आए में
ତ ଯେଉଁ ପ୍ରତିଯୋଗୀମାନେ ରହିଛନ୍ତି ଏବଂ ବିଚାରକ ମଣ୍ଡଳୀ ମଧ୍ୟ ରହିଥିଲେ, ଏମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଯେଉଁମାନେ ରହିଛନ୍ତି ସେମାନଙ୍କର ଯାହା ଚୟନ କରାଯାଇଥିଲା। ତେବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ, କିଭଳି ସାରେଗାମାରେ ଯେଉଁମାନେ ପ୍ରତିଯୋଗୀମାନେ ଯେଉଁ ପ୍ରତିଯୋଗିତା ହେଇଥିଲା ଆଉ ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ବଛା ଯାଇଥିଲା, ତିନି ଜଣ ପ୍ରତିଯୋଗୀଙ୍କୁ।
ବିପଦରେ ସାହା ହବ, ଲୁହ ଲୁହ ମୂଲ ତାର କିଏ ବା ସୁଝିବ? ମା ପରେ, ମା ପରେ, ମା ପରେ କିଏ ହବ?
ओ साथिया वेलिया, कच्चे धागे सच्चे प्यार के ना तोड़ना, तेरे बिन।